22 ଡିସେମ୍ବରକୁ ଜାତୀୟ ଗଣିତ ଦିବସ ଭାବରେ ପାଳନ କରାଯାଏ। ଭାରତର 14ତମ ତଥା ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂହ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କର ଜନ୍ମର 125ତମ ବାର୍ଷିକ ଉତ୍ସବ ପାଳନ କରିବା ଅବସରରେ ଏହି ଘୋଷଣା କରାଯାଇଥିଲା। ସେହି ଦିନଠାରୁ 22 ଡିସେମ୍ବରକୁ ଜାତୀୟ ଗଣିତ ଦିବସ ଭାବରେ ପାଳନ କରାଯାଉଅଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ମଧ୍ୟ ଘୋଷଣା କରିଛନ୍ତି ଯେ 2012 ମସିହାରୁ ଜାତୀୟ ଗଣିତ ବର୍ଷ ଭାବରେ ପାଳନ କରାଯିବ। ସେବେଠାରୁ ପ୍ରତିଦିନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଅନେକ ଶିକ୍ଷାଗତ କାର୍ଯ୍ୟକ୍ରମ ସହିତ ଭାରତରେ ଜାତୀୟ ଗଣିତ ଦିବସ ପାଳନ କରାଯାଏ। ଏହି ଅବସରରେ 2017ରେ ଆନ୍ଧ୍ରପ୍ରଦେଶର ଚିତ୍ରପୁରମର କୁପ୍ପାମଠାରେ ରାମାନୁଜଙ୍କର ଗଣିତ ପାର୍କ ଖୋଲାଯାଇଅଛି।